ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀକୁମାର ଆପଣଙ୍କୁ welcome କରୁଛି ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଦେଖନ୍ତୁ, ଆଜି ଆମର ମଡ଼ର୍ଣ୍ଣ ଇଣ୍ଡିଆ ଟୋଟାଲ୍ କଭର୍ ହେଇଯାଉଛି ଏବଂ ହିଷ୍ଟ୍ରି ଅଫ୍ ଇଣ୍ଡିଆ ମଧ୍ୟ। କ'ଣ ପାଇଁ ନା ମୁଁ ଆଗରୁ ଆନ୍ସିଏଣ୍ଟ ଇଣ୍ଡିଆ, ତାପରେ ମେଡ଼ିଆଭାଲ୍ ଇଣ୍ଡିଆ ଏବଂ ଆଜି ମଡ଼ର୍ଣ୍ଣ ଇଣ୍ଡିଆ ଟୋଟାଲ୍ କଭର୍ କରିଦେଉଛି। ତ ମାନେ ଆପଣଙ୍କ total history of India total cover ହେଇଯାଉଛି। ତ କାଲିଠୁ ମୁଁ ଇଣ୍ଡିଆନ୍ ଜିଓଗ୍ରାଫି ଷ୍ଟାର୍ଟ କରିବି। ତ କ୍ଲାସ୍ଟି କେମିତି ଲାଗୁଛି ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଆପଣମାନଙ୍କୁ ଯଦି ଏମିତି ମୋର ଟପିକ୍ ୱାଇଜ୍ MCQs ଭଲ ଲାଗୁଛି ଏବଂ ଆପଣମାନେ ଯଦି ଏମିତି ଆଗକୁ କ୍ୱେଶ୍ଚନ୍ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର first question. Who among the following was the founder of Brahmo Samaj? ତ ବ୍ରହ୍ମ ସମାଜର ଫାଉଣ୍ଡର କିଏ ଥିଲେ? ତ ୟାର ସଠିକ୍ ଆନ୍ସର୍ ହେଇଯିବ ରାଜା ରାମମୋହନ ରୟ। ଓକେ, ତ ରାଜା ରାମମୋହନ ରୟ ବ୍ରହ୍ମ ସମାଜର ଫାଉଣ୍ଡର ଥିଲେ। Then next question, who among the following was known as the father of Indian Renaissance? ତ ଫାଦର ଅଫ୍ ଇଣ୍ଡିଆନ୍ ରିନାଇସାନ୍ସ କାହାକୁ କୁହାଯାଉଥିଲା? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ରାଜା ରାମମୋହନ ରୟ। ଓକେ, ତ ରାଜା ରାମମୋହନ ରୟଙ୍କୁ ହିଁ the father of Indian Renaissance ବୋଲି କୁହାଯାଉଥିଲା। Then next question, who among the following was started a newspaper called Sambad Kaumudi? ତ ସମ୍ବାଦ କୌମୁଦୀ ନାମକ ନ୍ୟୁଜ୍ ପେପର କିଏ ଷ୍ଟାର୍ଟ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ରାଜା ରାମମୋହନ ରୟ। ଓକେ, ତ ରାଜା ରାମମୋହନ ରୟ ହିଁ ସମ୍ବାଦ କୌମୁଦୀ ନାମକ ନ୍ୟୁଜ୍ ପେପର ଷ୍ଟାର୍ଟ କରିଥିଲେ। Then next question, who among the following was led Adi Brahmo Samaj? ତ ଆଦି ବ୍ରହ୍ମ ସମାଜକୁ କିଏ ଲିଡ୍ କରୁଥିଲେ? ତ ୟାର ସଠିକ୍ ଆନ୍ସର୍ ହେଇଯିବ ଦେବେନ୍ଦ୍ରନାଥ ଟାଗୋର। ଓକେ, ତ ଦେବେନ୍ଦ୍ରନାଥ ଟାଗୋର ଆଦି ବ୍ରହ୍ମ ସମାଜକୁ ଲିଡ୍ କରୁଥିଲେ। Then next question, who among the following was led Sadharan Brahmo Samaj? ତ ସାଧାରଣ ବ୍ରହ୍ମ ସମାଜକୁ କିଏ ଲିଡ୍ କରୁଥିଲେ? ତ ୟାର ସଠିକ୍ ଆନ୍ସର୍ ହେଇଯିବ ଆନନ୍ଦ ମୋହନ ବୋଷ। ଓକେ, ତ ଆନନ୍ଦ ମୋହନ ବୋଷ ସାଧାରଣ ବ୍ରହ୍ମ ସମାଜକୁ ଲିଡ୍ କରୁଥିଲେ। Then next question, who was the founder of Prarthana Samaj? ତ ପ୍ରାର୍ଥନା ସମାଜର ଫାଉଣ୍ଡର କିଏ ଥିଲେ? ତ ପ୍ରାର୍ଥନା ସମାଜର ଫାଉଣ୍ଡର ଥିଲେ ଆତ୍ମାରାମ ପାଣ୍ଡୁରଙ୍ଗ। ଓକେ, ତ ମନେ ରଖିଥିବେ, ପ୍ରାର୍ଥନା ସମାଜର ଫାଉଣ୍ଡର କିଏ ଥିଲେ ନା ଆତ୍ମାରାମ ପାଣ୍ଡୁରଙ୍ଗ। Then next question, who was the founder of Widow Remarriage Association? ତ ୱିଡୋ ରିମ୍ୟାରେଜ୍ ଆସୋସିଏସନ୍ର ଫାଉଣ୍ଡର କିଏ ଥିଲେ? ତ ୟାର ସଠିକ୍ ଆନ୍ସର୍ ହେଇଯିବ ମହାଦେବ ଗୋବିନ୍ଦ ରାନାଡେ। ଓକେ, ତ ମହାଦେବ ଗୋବିନ୍ଦ ରାନାଡେ ୱିଡୋ ରିମ୍ୟାରେଜ୍ ଆସୋସିଏସନ୍ର ଫାଉଣ୍ଡର ଥିଲେ। Then next question, who was the founder of Arya Samaj? ତ ଆର୍ଯ୍ୟ ସମାଜର ଫାଉଣ୍ଡର କିଏ ଥିଲେ? ତ ମନେ ରଖିଥିବେ, ଆର୍ଯ୍ୟ ସମାଜର ଫାଉଣ୍ଡର ଥିଲେ ସ୍ୱାମୀ ଦୟାନନ୍ଦ। ଓକେ, ତ ସ୍ୱାମୀ ଦୟାନନ୍ଦ ଆର୍ଯ୍ୟ ସମାଜର ଫାଉଣ୍ଡର ଥିଲେ। Then next question, who among the following motto was "Go back to the Veda and India for the Indians"? ତ କାହାର ମୋଟୋ ଥିଲା କି "Go back to the Vedas and India for the Indians"? ତ ୟାର ସଠିକ୍ ଆନ୍ସର୍ ହେଇଯିବ ସ୍ୱାମୀ ଦୟାନନ୍ଦ। ଓକେ, ତ ସ୍ୱାମୀ ଦୟାନନ୍ଦଙ୍କର ମୋଟୋ ଥିଲା କ'ଣ ନା "Go back to the Vedas and India for the Indians"। Okay, ତ ମନେ ରଖିଥିବେ, ଏଇଟା ବହୁତ important question. Then next question, who was the founder of Ramakrishna Mission? ତ ରାମକୃଷ୍ଣ ମିଶନର ଫାଉଣ୍ଡର କିଏ ଥିଲେ? ତ ମନେ ରଖିଥିବେ, ରାମକୃଷ୍ଣ ମିଶନର ଫାଉଣ୍ଡର ଥିଲେ ବିବେକାନନ୍ଦ। ଓକେ, ତ ବିବେକାନନ୍ଦ ଥିଲେ ରାମକୃଷ୍ଣ ମିଶନର founder. Then next question, who among the following was published two paper Prabuddha Bharat and Udbodhan? ତ ପ୍ରବୁଦ୍ଧ ଭାରତ ଏବଂ ଉଦ୍ବୋଧନ ନାମକ ଦୁଇଟି ପେପରକୁ କିଏ ପବ୍ଲିଶ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ବିବେକାନନ୍ଦ। ଓକେ, ତ ମନେ ରଖିଥିବେ, ବିବେକାନନ୍ଦ ପ୍ରବୁଦ୍ଧ ଭାରତ ଏବଂ ଉଦ୍ବୋଧନ ନାମକ ଦୁଇଟି ପେପରକୁ ପବ୍ଲିଶ କରିଥିଲେ। Then next question, in which year Bhagat Singh, Rajguru and Sukhdev were hanged at Lahore jail? ତ ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବ କେତେ ମସିହାରେ ଫାଶୀ ହେଇଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ 1931ରେ। ଓକେ, ତ 1931ରେ ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବ ଫାଶୀ ହେଇଥିଲେ। ତ କେଉଁ ଜେଲରେ? ତ ମନେ ରଖିଥିବେ, ଲାହୋର ଜେଲରେ। ଓକେ, ତ ଲାହୋର ଜେଲରେ ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବ ଫାଶୀ ହେଇଥିଲେ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଦେନ୍ କାଲି ଆମେ ଷ୍ଟାର୍ଟ କରିବା ଜିଓଗ୍ରାଫି, ଇଣ୍ଡିଆନ୍ ଜିଓଗ୍ରାଫି। ତ କ୍ଲାସ୍ଟି କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଧନ୍ୟବାଦ।